ଇନସୁଲିନ୍ ନେବାର କେତେକ ପ୍ରଣାଳୀ ଅଛି। ଇନସୁଲିନ୍ କଲମରେ ନିଆଯାଏ, ଇନସୁଲିନ୍ ଛୁଞ୍ଚି ସିରିଞ୍ଜରେ ନିଆଯାଏ ଆଉ ଇନସୁଲିନ୍ ପମ୍ପ ଜରିଆରେ ନିଆଯାଏ। ସାଧାରଣତଃ ଆମ ଲୋକ ଇନସୁଲିନ୍ ସିରିଞ୍ଜରେ ନେଉଛନ୍ତି। ଆପଣଙ୍କର ଗୋଟେ ବୋତଲରୁ କାଉଥିରେ 40 ୟୁନିଟ୍ ଅଛି ମେଲ୍ 1 mLରେ, କେଉଁଥିରେ 100 ୟୁନିଟ୍ ଅଛି। ସେଇଥିରେ ସିରିଞ୍ଜ ବି ସେଇ ଅନୁସାରେ 40 mL ହେବ କିମ୍ବା 100 IU ବାଲା ହେବ। ସେଇ ଅନୁସାରେ ଆପଣ ଇନସୁଲିନ୍ଟାକୁ କାଢ଼ିବେ ଓ ଯେତିକି ଡାକ୍ତର କହିଥିବେ, କେତେବେଳେ ସକାଳେ 16, ଖରାବେଳେ 12, ରାତିରେ 16 କହିଛନ୍ତି, ଦୁଇ ରକମ ଇନସୁଲିନ୍ କହିଛନ୍ତି। ଗୋଟେ ସକାଳୁ ଧରନ୍ତୁ ସାଦା ଇନସୁଲିନ୍ ନେଲେ ସକାଳେ ଖରାବେଳେ, ରାତିରେ ମିଶାମିଶି ଇନସୁଲିନ୍ ନେଲେ, ତେଣୁ ସେଇ ଅନୁସାରେ ଆପଣ ନେବେ। ଇନସୁଲିନ୍କୁ ଛୁଞ୍ଚିଟାକୁ 2-3 ଦିନ ଥରେ ବଦଳି ଦେବା ଦରକାର, ନଚେତ୍ ସେ ଆପଣଙ୍କର ଘା କରିଦେବ। ଇନସୁଲିନ୍କୁ ଆଗେ କାଚ ସିରିଞ୍ଜରେ ନିଆହେଉଥିଲା, ଆଜିକାଲି ଆଉ କାଚ ସିରିଞ୍ଜ ନାହିଁ, ଡିସ୍ପୋଜେବଲ୍ ବା use and throw syringe use କରାହେଉଛି। ଆଉ ଯେଉଁଥିରେ ନିଡ଼ିଲ୍ ଲାଗୁଛି, ସେଥିରେ ନିଡ଼ିଲ୍ଟା ବା ଛୁଞ୍ଚିଟାକୁ ବଦଳାଇବା ଦରକାର। ଇନସୁଲିନ୍ ଆମ ଦେହର ମୁଖ୍ୟତଃ ଜଙ୍ଘ ଓ ନାଭି ତଳକୁ ପେଟର ଦୁଇ ପାଖରେ ନିଆଯାଏ। ସେଠି ଗୋଟେ ସ୍କିନ୍ଟାକୁ ଟିକେ ପିଞ୍ଚ କରି ଧରି ଆପଣ ସିରିଞ୍ଜଟାକୁ 75 ଡିଗ୍ରୀ ଅଂଶରେ ଯଦି ତା ଦେହରେ ପ୍ରବେଶ କରାଇବେ ନିଡ଼ିଲ୍ଟାକୁ ଓ ତାପରେ ଦେଖିବେ, ଛାଡ଼ିଦେଲେ ସେ ଠିକ୍ ଚମ ତଳକୁ ଇନସୁଲିନ୍ଟା ଚାଲିଯିବ। ତାକୁ କୁହାଯାଏ ସବକ୍ୟୁଟାନିୟସ୍ ଇନସୁଲିନ୍ ବା ଚମ ତଳେ ଦିଆହେଉଥିବା ଇନସୁଲିନ୍। ପେଟରେ ମଧ୍ୟ ଦିଆଯାଏ। ପେଟ, ଜଙ୍ଘ ଓ ଦରକାର ବେଳେ ହାତର ଏ ସାଇଡ଼ରେ ମଧ୍ୟ ଇନସୁଲିନ୍ ଦେବାର ସମ୍ଭାବନା ଅଛି। ଇନସୁଲିନ୍ ଗୋଟେ ହେଉଛି ହରମୋନ୍, ସିଏ ପ୍ରୋଟିନ୍ ହରମୋନ୍, ସେ ଗରମରେ ରହିପାରିବନି। କିନ୍ତୁ ପରୀକ୍ଷା କରି ଦେଖାଯାଇଛି, ଆମ ଦେଶରେ ଯେଉଁ ଟେମ୍ପରେଚର୍ ଅଛି ବା ଉତ୍ତାପ ଅଛି, ସେଥିରେ ପ୍ରାୟ 28 ଡିଗ୍ରୀ ଟେମ୍ପରେଚର୍ ପର୍ଯ୍ୟନ୍ତ ଇନସୁଲିନ୍ ପଦାରେ ରହିପାରିବ। ବୋତଲରେ ଯଦି ଆପଣ କିଣିଛନ୍ତି ଇନସୁଲିନ୍ ଆଉ ଘରେ ଫ୍ରିଜ୍ ନାହିଁ ବା ରେଫ୍ରିଜରେଟର ନାହିଁ, ତାକୁ ଗୋଟେ ଜରିରେ ବାନ୍ଧି ଦିଅନ୍ତୁ। ବାନ୍ଧିକିରି ରବର ବ୍ୟାଣ୍ଡ ଲଗେଇ ଗୋଟେ ମାଠିଆଏ ପାଣିରେ ପକାଇ ଦିଅନ୍ତୁ। ସେ ପାଣି ଭିତରେ ଥଣ୍ଡା ହେଇ ରହିବ ଓ ଯେତେବେଳେ ଦରକାର ତାକୁ କାଢ଼ିକିରି ପୁଣି ତା ଦେହରୁ ବ୍ୟବହାର କରିବେ। ଯେଉଁମାନଙ୍କର ସେ ସୁବିଧା ବି ନାହିଁ, ସେମାନେ ଗୋଟେ ମାଟି ସରାରେ ଟିକେ ବାଲି ଦେଇ, ପାଣି ଦେଇ, ତା ଭିତରେ ଗୋଟେ ଗାତ କରିଦେଇ ଇନସୁଲିନ୍ ବୋତଲଟାକୁ ଯଦି ଆମେ ରଖିଦେବା, ତାହେଲେ ସିଏ ପୁରା ଫ୍ରିଜ୍ ଭଳିଆ ରହିବ। ଖାଲି ସେ ବାଲିଟା ଯେମିତି ଶୁଖି ନଯାଏ, ତା ଦେହରେ ଟିକେ ପାଣି ଦେଉଥିବେ। ତେଣୁ ଇନସୁଲିନ୍ର ପ୍ରିଜର୍ଭେସନ୍ ବହୁତ ଜରୁରୀ ଓ ତାକୁ ରଖିବା ପାଇଁ ଆପଣଙ୍କୁ ମାଠିଆ ହେଉ କି ମାଟି ସରା ହେଉ ବା ରେଫ୍ରିଜରେଟର ହେଉ, ତା'ର ସାହାଯ୍ୟ ନେବାକୁ ପଡ଼ିବ। ଏ ଯେଉଁ କଲମ ମିଳୁଛି ଆଜିକାଲି ଇନସୁଲିନ୍ର, ସିଏ ହେଉଛି ବୁଲାଚଲା କରୁଥିବା ଲୋକଙ୍କ ପାଇଁ। ଯେଉଁମାନେ ବାହାରକୁ ଯାଉଛନ୍ତି, ଟୁର୍ରେ ଯାଉଛନ୍ତି, ଫ୍ରିଜ୍ ପାଇବେନି, ତାଙ୍କୁ ସେଇ କଲମ ଦେଇଦେଲେ ସେମାନେ ତାକୁ ରଖିଲେ, ନିଜ ବ୍ୟାଗ୍ ଭିତରେ ରଖିଲେ, ସେଥିରେ 25ରୁ 28 ଦିନ ଇନସୁଲିନ୍ ସୁରକ୍ଷିତ ହେଇ ରହିବ। ଫ୍ରିଜ୍ ଦରକାର ନାହିଁ। ଆଉ ଶୀତ ଦିନେ ତ ଅସୁବିଧା ନାହିଁ। ତେଣୁ ଆମେ ସେତିକି ବେଳେ କେମିତି ଇନସୁଲିନ୍କୁ ରଖିବା, ପାଣି ଭିତରେ ବୁଡ଼େଇକି ରଖିବା, ସେ ଦାୟିତ୍ୱ ନେବା। ଯୁଆଡ଼େ ଆମେ ବାହାରକୁ ଯାଉଛୁ ବୁଲିବାକୁ, ଆଉ କୁଣିଆ ଘରକୁ ଯାଉଛୁ, ସେଠି ଇନସୁଲିନ୍ଟା ନେବା କେମିତି? ତାହେଲେ ଆମେ ଗୋଟାଏ ଓଦା କନାରେ ଗୁଡ଼େଇକିରି ଇନସୁଲିନ୍ ବୋତଲକୁ ଗୋଟେ ଜରି ଭିତରେ ପୂରେଇ ନେଇଯିବା, ମଝିରେ ମଝିରେ ସେ କନାଟାକୁ ଓଦା କରୁଥିବା, ତାହେଲେ ସେ ଇନସୁଲିନ୍ ସୁରକ୍ଷିତ ରହିବ। ଛୁଞ୍ଚି ବଦଳେଇବେ, ଦରକାର ପଡ଼ିଲେ ମାପ ଠିକ୍ ଦେଖିବେ ଆଉ ସବୁବେଳେ ଇନସୁଲିନ୍ ନେଉଥିବା ରୋଗୀ ପାଖରେ ଚିନି ବା ଗ୍ଲୁକୋଜ୍ ରଖିବେ। କେତେବେଳେ ଆପଣଙ୍କ ସୁଗର କାଳେ ହୁଏତ କମିଯିବ, ଦେହ ଥରିବ, ଝାଳ ବାହାରିବ, ମୁଣ୍ଡ ବୁଲେଇବ, ବାନ୍ତି ଲାଗିବ, ଆପଣ ଜାଣିବେ ଯେ ଆପଣଙ୍କ ଶର୍କରା କମିଯାଉଛି, ଚିନି ଅଂଶ କମିଯାଉଛି। ସେଇଠି ସାଙ୍ଗେ ସାଙ୍ଗେ 2-3 ଚାମଚ ଚିନି ଖାଇଦେଲେ ଆପଣଙ୍କୁ ସାଷ୍ଟାଙ୍ଗ ଲାଗିବ। ପରେ ଆପଣ ଅନ୍ୟ ଖାଦ୍ୟ ଯୋଗାଡ଼ କରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବ୍‌ସ୍କ୍ରାଇବ୍ କରନ୍ତୁ।